ଓଡ଼ିଆ ପକ୍ଷ ପାଳନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଆ ପକ୍ଷ ପାଳନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ରାଉରକେଲା ଓ ହମିରପୁର ସ୍ଥିତ କଲ୍ୟାଣୀ ରାୟ ଡିଗ୍ରୀ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ରାଉରକେଲା କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଲେଜର ଯୁବ ରେଡ୍କ୍ରସ୍ ଓ ଜାତୀୟ ସେବା ଯୋଜନା ଅନ୍ତର୍ଗତ ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତା କରିଥିଲେ। ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାନ କିପରି ମହତ ଦାନ, ସେ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ସାମ୍ବାଦିକ ସତ୍ୟାନନ୍ଦ ବେହେରା ଯୋଗଦେଇ ରକ୍ତଦାତା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାର ପ୍ରାଧ୍ୟାପକ ସର୍ବଶ୍ରୀ ରଶ୍ମିରଞ୍ଜନ ରାଉତ, କରୁଣାକର ପାଟଶାଣୀ, ଭାରତୀ ବରୁଆ, ବନ୍ଦନା ସୋରେନ, ବୈଜୟନ୍ତୀ ବାରିକ, ମନୋଜ କୁମାର ଦଳେଇ, ଦୀପାଳି ପ୍ରଧାନ, ଏଲିଜା ଲୁଗୁନ, ରଞ୍ଜିତ ପ୍ରଧାନ, ତରଣୀ ନାୟକ, ଅଙ୍କିତା ପାଇକରାୟ, ଅନୁପ ଏକା, କଲ୍ୟାଣ ଦା ମହାବିଦ୍ୟାଳୟର ପ୍ର ଅଭିରାମ ସାଗରିଆ, ପ୍ର ସୌମ୍ୟରଞ୍ଜନ ଦାସ ଓ ଯୁବ ରେଡ୍କ୍ରସ୍ ତରଫ ଦେବସ୍ମିତା, ଆରୁଷି, ଅଜୟ, କାହ୍ନା, ଅନ୍ୱେଷା, ସିଦ୍ଧାର୍ଥ, ସ୍ୱପ୍ନା, ଚାନ୍ଦିନୀ ପ୍ରମୁଖ ଓ ଆର୍ଜିଏଚ୍ର ଡକ୍ଟର ମାଏସା ସୋରେନ ଓ ତାଙ୍କ ଗ୍ରୁପର ସଦସ୍ୟମାନେ ସହଯୋଗ କରିଥିଲେ। ସେହିପରି ରାଉରକେଲା କଲେଜ ପରିସରରୁ ବହୁ ପ୍ରତୀକ୍ଷିତ ଡିଜିଟାଲ ଘଡ଼ି ଉଦ୍ଘାଟନ କରାଯାଇଥିଲା। ଅଧ୍ୟକ୍ଷ ଡକ୍ଟର ଜେନା, ବରିଷ୍ଠ ସାମ୍ବାଦିକ ସତ୍ୟାନନ୍ଦ ବେହେରା ଓ କୁଞ୍ଜବିହାରୀ ରାଉତଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ଏଥିରେ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଆଉ ଆଜି ଏଇ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି, ସେ ସମ୍ପର୍କରେ ପଦେ।
ଆଜି ଆମର ଓଡ଼ିଆ ପକ୍ଷ ଅବସରରେ ରାଉରକେଲା କଲେଜ ଏବଂ କଲ୍ୟାଣୀ ରାୟ ମହାବିଦ୍ୟାଳୟ ମଧ୍ୟରେ ଗୋଟେ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏ ରକ୍ତଦାନ ଆମେ ଜାଣିଛେ, ଆପାତକାଳୀନ ସମୟରେ ରକ୍ତର ଆବଶ୍ୟକତା କେତେ ଅଛି। ଯେଉଁମାନେ ସବୁ ଅପରେସନ୍ ହେଉଛନ୍ତି, ଯେଉଁମାନେ ସବୁ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଏବଂ ଅନ୍ୟାନ୍ୟ ରୋଗୀମାନଙ୍କ ପାଇଁ ରକ୍ତଦାନ ଏକ ମହାନ ଦାନ। ରକ୍ତ ନଥିଲେ ବଞ୍ଚିବାଟା ବହୁତ କଷ୍ଟ ହେବ। ତେଣୁ ରକ୍ତ ଜଣେ ଦାନ କଲେ ଜଣଙ୍କର ଜୀବନ ରକ୍ଷା ହୁଏ। ତେଣୁକରି ଆମେ ପିଲାମାନଙ୍କୁ କିପରି ନିରାପତ୍ତା ରକ୍ତଦାନ କରିବେ, ସେଥିପାଇଁ ପ୍ରୋତ୍ସାହନ ଦେଇଥିଲୁ। ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି। ଆମର 50ରୁ ଅଧିକ ୟୁନିଟ୍ ରକ୍ତଦାନ ହେଇଛି ଏ କଲେଜରେ। ଆଉ ମଧ୍ୟ ଆମର କାମ ଚାଲିଛି। ଆଜି ମଧ୍ୟ ଏଥିପାଇଁ ଆମର ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ, ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ଆସିଥିଲେ, ଇନାଗୁରେଟ୍ କରିଥିଲେ। ଆମ ସହିତ ଅଛନ୍ତି ମଧ୍ୟ ଆମର ସାମ୍ବାଦିକ କୁଞ୍ଜବିହାରୀ ରାଉତ ସାର୍ ଏବଂ ଆମର ସତ୍ୟ
ସତ୍ୟାନନ୍ଦ।
ସତ୍ୟ ସାର୍ ମଧ୍ୟ ଅଛନ୍ତି ସମାଜର। ଆମେ ମଧ୍ୟ ଏଥିରେ ବହୁତ ମାନେ ଉତ୍ସାହିତ ଅଛୁ। ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ରକ୍ତଦାନ ଶିବିରଟି ଆମର ଗୋଟିଏ ସଫଳ ଭାବରେ ସମାପ୍ତ ହେବାକୁ ଯାଉଛି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।